ଆଜି ଯୋଗ ଦିଅନ୍ତୁ ଏବଂ ନାଟକ ଦେଖନ୍ତୁ। ଆଙ୍କରିଂ ତ ବୋବାଲ ଆଜି ଅଛି, ଆଉ ମେଲୋଡ଼ିରେ ସମ୍ବଲପୁରୀ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଖବର ଟୁଡେର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ନିକଟରେ କୋଣାର୍କ ଫେଷ୍ଟିଭାଲ ସରିଛି ଏବଂ କୋଣାର୍କ ଫେଷ୍ଟିଭାଲ ପରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ୟା ପରେ କେଉଁଠି ମଞ୍ଚସ୍ଥ କରିବ ନାଟକ। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ସମ୍ରାଟ ତୁଳସୀ ଗଣନାଟ୍ୟ କଟକଠାରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ। ତେବେ ଏହି ନାଟକ କ'ଣ ରହିବ, ଏସବୁ ସମ୍ପର୍କରେ ଆମେ ଆଗକୁ ଜାଣିବା ପୂର୍ବରୁ କୋଣାର୍କ ମହୋତ୍ସବରେ ସମ୍ରାଟ ତୁଳସୀ ଗଣନାଟ୍ୟ ତା'ର ବହୁ ପାରଦର୍ଶିତା ଦେଖାଇଛି ଏବଂ 4 ରାତି ଜହ୍ନ ରାତିର ଝଡ଼ ବହୁ ଦର୍ଶକରେ ବାଜିମାତ କରିବା ସହିତ ଅଧା ରାତିର ସାଥୀ ଶେଷ ରାତିରେ ମଞ୍ଚସ୍ଥ କରିଥିଲା। ବହୁ ଦର୍ଶକରେ ହାଉସଫୁଲ୍ ହୋଇ ନାଟକ ଚାଲିଥିବା ବେଳେ ଆଜି ଆସି ପହଞ୍ଚିଛି କଟକଠାରେ। କରବର ବାଙ୍କି କଟକ ମା କାଳିକା କାମେନା ଯାତ୍ରା କମିଟି ତରଫରୁ ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ, ଭାଇରାଲ ନାଟକ ଅଧା ରାତିର ସାଥୀ। ଆଜି ପ୍ରଥମ ରଜନୀରେ ଏହି ନାଟକ ଭେଟି ଦେବାକୁ ଯାଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଥି ସହିତ ହାଇ ଭୋଲ୍ଟେଜ୍ ମେଲୋଡ଼ି ଏବଂ ଭାଇରାଲ ରାମଙ୍କ ଯେଉଁ ସେତୁବନ୍ଧ ବନ୍ଧା ଏବଂ ରାମାୟଣର କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଏ ସମ୍ପର୍କରେ ଆଙ୍କର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଙ୍କର ରକଷ୍ଟାର ରାଜ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ମୁଁ ଖାଲି ମୁଁ ନୁହଁ ଆଜ୍ଞା, ମୋ ସହିତ ମୋ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସମସ୍ତ ପରିବାର ଆସୁଛୁ ଆଜି, ମାନେ ଶୁକ୍ରବାର, ଆଜି ରାତି 11:30, କରବର ବାଙ୍କି କଟକ। ଆଜିର ନାଟକ ଅଧା ରାତିର ସାଥୀ, ଯେଉଁ ନାଟକ ଖଣ୍ଡଗିରି କୁମ୍ଭମେଳାରେ ଦୁଇ ଦୁଇ ଥର ଆୱାର୍ଡ଼ ପାଇଛି, ସେଇ ନାଟକ ଆଜି ମଞ୍ଚସ୍ଥ ହେବ। ମିଡ଼ିଆରେ ଭାଇରାଲ ହୋଇ ଚାଲିଥିବା ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତିଭରା ଡ୍ୟାନ୍ସ ରାମାୟଣ, ଯେଉଁ ଡ୍ୟାନ୍ସଟି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଅଶ୍ଳୀଳତାକୁ ବିରୋଧ କରି ଅଶ୍ଳୀଳତାକୁ ଶକ୍ତ ଝାପଟା ମାରି ଆଗେଇ ଚାଲିଥିବା ସେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହାଇଲାଇଟ୍ ଡ୍ୟାନ୍ସ ରାମାୟଣ। ନିଶ୍ଚିତ ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ। ମନେ ରଖନ୍ତୁ, କରବର ବାଙ୍କି କଟକ, ମା କାଳିକା କାମନା ଯାତ୍ରା କମିଟି, କରବର ବାଙ୍କି। ନିଶ୍ଚିତ ଆସନ୍ତୁ, ଦେଖା ହେବା ରାତି 11:30ରେ ନାଟକ ଅଧା ରାତିର ସାଥୀ। ନିଶ୍ଚୟ ଆସିବେ, ମଜାମସ୍ତି କରିବା, ଭୁଲିବେନି। ଆଜି ରାତ୍ରି 11:30, କରବର ବାଙ୍କି କଟକ, ମା କାଳିକା କାମନା ଯାତ୍ରା committee. Thank you so much and love you. Welcome to Karabar Banki Cuttack. Love you.
ମୁଁ ମାନୁଛି ମୁଁ ଭୁଲ କରିଛି। ଖାଲି ଭୁଲ ନୁହେଁ, ମହା ଭୁଲଟେ କରିଦେଇଛି, ଯୋଉ ଭୁଲର କି କ୍ଷମା ନାହିଁ। କେହି ବି ମୋତେ କ୍ଷମା ଦେବେନି। ଏମିତିକି ଉପରେ ଥାଇ ତ ମା ବି ମୋତେ କ୍ଷମା ଦେବନି। କେବେ କୌଣସି ପରିସ୍ଥିତିରେ ଏମାନଙ୍କୁ ନେଇ ମୁଁ ତମମାନଙ୍କ ପାଖକୁ ଆସିନଥାନ୍ତି। ତୁ କେବେ ବି ଜାଣିପାରିନଥାନ୍ତୁ ଏଇ ଦୁନିଆରେ ତୋର ଦିଟା ସାବତ ଭାଇ ଅଛନ୍ତି ବୋଲି। ହେଲେ ପରିସ୍ଥିତି ଏମିତି ହେଲା ଯେ ଏମାନଙ୍କୁ ନେଇ ତମମାନଙ୍କ ପାଖକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି।